ଦୁଃଖ ଯନ୍ତ୍ରଣା ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ 4-5 ମାସର ସେଇ ମାଆମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଣିର ଗାର ସ୍ୱରୂପ ତାକୁ ଭୁଲିଗଲେ ଏବଂ ଏ ଯାଏଁ ସେମାନଙ୍କର ପାରିଶ୍ରମିକ ଦିଆଯାଇନି ବି ରଖିଛନ୍ତି। ତାକୁ ମଧ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥନ ଜଣାଇଛି। ଯାହା ବାକି ରଖିଛନ୍ତି ସରକାର ମାଆମାନଙ୍କର, ତୁରନ୍ତ ଦିଅନ୍ତୁ। କିନ୍ତୁ ଏ ଯାଏଁ କାହାକୁ 2 ମାସର ବାକି ରଖିଛନ୍ତି, କାହାକୁ 3 ମାସର ବାକି ରଖିଛନ୍ତି, କାହାକୁ 4 ମାସର ବାକି ରଖିଛନ୍ତି। ଏଣୁ ସେ ନୀତି ନିୟମ କଥା ଚୁଲିକି ଯାଉ, ଆମେ ସେ କଥା କହୁନୁ। ଯେଉଁମାନେ ଖଟୁଛନ୍ତି, ଆଟଲିଷ୍ଟ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଅନୁସାରେ ତାଙ୍କ ପାରିଶ୍ରମିକ ଦିଆଯାଉ। ଯୁଦ୍ଧ ପାଇଁ ନାହିଁ, ତାଙ୍କ ପେଟର ଭୋକକୁ ଉଚ୍ଛେଦ କରିବା ପାଇଁ। ମାତୃଶକ୍ତିର ଅସଲ ଭୋକରେ ରଖିଲେ କ'ଣ ଭଳିଆ, କେଉଁ ଭଳିଆ ଭାବେ ପରିସ୍ଥିତି ଭୟଙ୍କର ସୃଷ୍ଟି ହେବ। ଏବେ ମଧ୍ୟ ସମୟ ଅଛି, ତୁରନ୍ତ ମାଆମାନଙ୍କର ଦରମା ଦିଅ, ନାହିଁ ତ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି।
ବେଶ କିଛି ଦିନ ଧରି ରାଜ୍ୟରେ ପାଚିକା ସଂଘ ଆଜି ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କଲା ଏବଂ ତାଙ୍କ ନ୍ୟାୟ ଭିକ୍ଷା କରୁଥିଲା, ଯେଉଁ ବକେୟା ଦରମା ପାଇଁ ସେମାନେ ଦାବି କରୁଥିଲେ। କିନ୍ତୁ ତାକୁ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ତାଙ୍କୁ ଏକ ପ୍ରକାର ଆଲୋଚନା କରାଗଲା, କୁହାଗଲା ସବୁ ଜିନିଷ ସମାଧାନ ହେଇଯିବ, ତାଙ୍କ ବକେୟା ପଇସା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଅଭିଯୋଗ ମିଳିପାରିନି। ତ ସେ ନେଇ ଆଲୋଚନା କରିବା, ତାଙ୍କ ସଂଘର ଯେ ସଭାପତି ଅଛନ୍ତି ସେ ଆଲୋଚନା କରିବା। ସାର୍, କ'ଣ ଆପଣଙ୍କର ଅସୁବିଧା ରହିଲା, କାହିଁକି ମିଳିପାରିଲାନି?
ଦେଖନ୍ତୁ, ଯେଉଁ ପାଚିକା ମା ମାନେ ଶିକ୍ଷା ଭିତ୍ତିଭୂମିର ଗୋଟେ ପ୍ରମୁଖ ଦାୟିତ୍ୱ ତୁଲେଇକି ଆସୁଛନ୍ତି। ସରକାର ଅନ୍ୟାନ୍ୟ କ୍ଷେତ୍ରକୁ ଯେତିକି ଗୁରୁତ୍ୱ ଦେବା କଥା ଦେଉଛନ୍ତି, କିନ୍ତୁ ଶିକ୍ଷାର ଯେଉଁମାନେ ଭିତ୍ତିଭୂମିରେ କାମ କରୁଛନ୍ତି, ଯେଉଁ ପାଚିକା ମା ମାନେ, ସେମାନେ ତାଙ୍କର ଯେଉଁ ପାରିଶ୍ରମିକ ପାଉଛନ୍ତି, ନୂଆ ଦରମା କଥା ତ ଅଲଗା କଥା, ନୂଆ ପାରିଶ୍ରମିକ କଲା ଅଲଗା କଥା, କିନ୍ତୁ 4 ମାସ 5 ମାସ ଧରି ଖଟିଥିଲେ ତାଙ୍କୁ ତାଙ୍କ ପାରିଶ୍ରମିକ ଦିଆଯାଇନି, 5 ମାସ ଧରି ଦିଆଯାଇନଥିଲା। ଏ ପାଇଁକି ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଗଲା ଯେଉଁ ମାର୍ଚ୍ଚ ମାସର 17-18 ତାରିଖରେ। ଆମେ ସମସ୍ତେ ଲୋୟର ପିଏମ୍ଜିରେ ବିଧାନସଭା ଚାଲିଲା ବେଳେ 4 ଦିନ ଧରିକି ବସିଲୁ। ବହୁ କଷ୍ଟରେ ଗୁହାରି କରିଥିଲୁ, ଶୁଣିନଥିଲେ ସରକାର। ତାପରେ ଲଢ଼େଇ ପର୍ଯ୍ୟନ୍ତ ଗଲା। ବହୁତ ଲଢ଼େଇ ପରେ ସରକାରଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମ୍ମାନୀୟ ସଚିବ ଆମମାନଙ୍କୁ ଡାକିଥିଲେ ଏବଂ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଯାହା ପାରିଶ୍ରମିକ, ମାସିକ ପାରିଶ୍ରମିକ ତାକୁ ପଇଠ କରାଯିବ। କିନ୍ତୁ ଦୁଃଖ ଯନ୍ତ୍ରଣା ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ 4-5 ମାସର ସେଇ ମାଆମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଣିର ଗାର ସ୍ୱରୂପ ତାକୁ ଭୁଲିଗଲେ ଏବଂ ଏ ଯାଏଁ ସେମାନଙ୍କର ପାରିଶ୍ରମିକ ଦିଆଯାଇନି। ଆଜି ମଧ୍ୟ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥନରେ, ପାଚିକାମାନଙ୍କୁ ମଧ୍ୟ ସେଥିରେ ଗୋଟେ ଅଙ୍ଗ, ସେମାନେ ଯେଉଁ ଦାବି ରଖିଛନ୍ତି ତାକୁ ମଧ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥନ ଜଣାଇଛି ଏବଂ ତୁରନ୍ତ ପୁନର୍ବାର ସରକାରଙ୍କୁ ନିବେଦନ କରିଛି, ଯାହା ବାକି ରଖିଛନ୍ତି ସରକାର ମାଆମାନଙ୍କର, ତୁରନ୍ତ ଦିଅନ୍ତୁ। ଗୋଟେ ସଭ୍ୟ ରାଷ୍ଟ୍ରରେ ଗୋଟେ ସଚେତନଶୀଳ ମନ୍ତ୍ରୀ ହିସାବରେ ସିଏ ଏଇ କଥା ହେଲା କି ନାହିଁ ତାକୁ ମଧ୍ୟ ରିଭ୍ୟୁ କରିବାର ଆବଶ୍ୟକତା ଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଏ କଥାକୁ ଏ କାନରେ ଶୁଣିକି ସେ କାନରେ ଛାଡ଼ିଲା ଭଳିଆ ସେଇ ଯେଉଁ କଥାକୁ ସେଦିନ ପ୍ରତିଶ୍ରୁତି ଦେଲେ ଯେ ପାଚିକା ମାଆମାନଙ୍କର ସବୁ ବକେୟା ଦରମା ତୁରନ୍ତ ପଇଠ କରାଯିବ, କିନ୍ତୁ ଏ ଯାଏଁ କାହାକୁ 2 ମାସର ବାକି ରଖିଛନ୍ତି, କାହାକୁ 3 ମାସର ବାକି ରଖିଛନ୍ତି, କାହାକୁ 4 ମାସର ବାକି ରଖିଛନ୍ତି। ଯାହା ନୂଆ କଥା ତ ଅଲଗା କଥା, ଦୈନିକ 100 ଟଙ୍କା 6 ଘଣ୍ଟା ପରିଶ୍ରମରେ ଦେଉଛନ୍ତି, ମାସିକ 3000, ତାହା ପୁଣି 10 ମାସ ଏବେ ଖରା ଛୁଟି ହେଲା, ତାଙ୍କର ପାରିଶ୍ରମିକ ମିଳିବନି। ଯେଉଁ କାମ କଲେ ହିଁ ତାଙ୍କର ପାରିଶ୍ରମିକ, କିନ୍ତୁ ତାକୁ ପୁଣି 3-4 ମାସରେ ଏ ଯାଏଁ ବାକି ରଖିଛନ୍ତି। ଏବଂ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିଯାଉଛୁ ଯେ ଯେଉଁ କଥାକୁ ଭୁଲି ଯାଉଛନ୍ତି ସରକାର, ଯଦି ଜଣେ ସଚେତନ ସରକାର, ଜଣେ ମାଆଙ୍କ ସରକାର, ତାଙ୍କର 1,10,000 ମା ସାରା ଓଡ଼ିଶାରେ ଅଛନ୍ତି, ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି, ତୁରନ୍ତ ସେ ବକେୟା ଦରମାକୁ ପଇଠ କରନ୍ତୁ। ଆମେ ତ ଏବେ ଆଜି ତ ବିଜୁ ଶ୍ରମିକ ସାମ୍ମୁଖ୍ୟର ମେ ଡେ ପାଳନ ପାଇଁକି ପ୍ରସ୍ତୁତି ବୈଠକ ଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ 5 ଗୋଟି ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ ଭିତରେ ଆମର ଗୋଟେ ରଖାହେଇଛି ମେନ୍ ସେନ୍ସିଟିଭ୍, ମାନେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଯେତେ ସବୁ ଓଡ଼ିଶାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, MBK, CRP, bank ମିତ୍ର, ପ୍ରାଣୀ ମିତ୍ର, ସେ ଭିତରେ ପାଚିକା ମଧ୍ୟ ରହିଛି। ତାଙ୍କୁ ଆମେ କୁହାଯାଉଛି ଯେ ତାକୁ ଗୋଟେ ଏପଟ ନାହିଁ କି ସେପଟ ନାହିଁ ଭଳିଆ ରଖିଛନ୍ତି, କିନା ସ୍କିମ୍ ୱାର୍କର ଭାବରେ ରଖିଛନ୍ତି। ସେ ସ୍କିମ୍ ୱାର୍କ ପାଇଁ କି ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଏଣୁ ସେ ନୀତି ନିୟମ କଥା ଚୁଲିକି ଯାଉ, ଆମେ ସେ କଥା କହୁନୁ। ଯେଉଁମାନେ ଖଟୁଛନ୍ତି, ଆଟଲିଷ୍ଟ ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଅନୁସାରେ ତାଙ୍କ ପାରିଶ୍ରମିକ ଦିଆଯାଉ। ଏ ଉକ୍ତ ଭଳି ଆମେ ମଧ୍ୟ କହୁଛୁ, ତାଙ୍କୁ ତୁରନ୍ତ ତାଙ୍କର ଖଟିବାର ପାରିଶ୍ରମିକ ଯଦି ନ ଯିବ, ଆପଣମାନେ ଜାଣିଛନ୍ତି ତଳ ଦିନରେ ପାଚିକା ମା ମାନେ ଆସିକି ସେମାନେ ତାଙ୍କର ଯୁଦ୍ଧ ପାଇଁ ନାହିଁ, ତାଙ୍କ ପେଟର ଭୋକକୁ ଉଚ୍ଛେଦ କରିବା ପାଇଁ ଯେଉଁ ଭଳିଆ ମାଙ୍ଗ ମାଗିଥିଲେ, ଯଦି ସରକାର ତାକୁ ତୁରନ୍ତ ପୂର୍ଣ୍ଣ ନ କରନ୍ତି, ପୁଣି ଆଉଥରେ ମାଙ୍ଗ ମାଗକୁ ଆସିବେ। ଯେତେବେଳେ କି ଅତି କମ୍ ସଂଖ୍ୟକ ଭାବେ ଆସିଥିଲେ ଏବଂ ଏବେ ଯେବେ ଆସିବେ, ସାରା ଓଡ଼ିଶାର ସବୁ ମା ଆସିବେ, ସେତେବେଳେ ଯାଇକି ସରକାର ବୁଝିପାରିବେ ମାତୃଶକ୍ତିର ଅସଲ ଭୋକରେ ରଖିଲେ କ'ଣ ଭଳିଆ, କେଉଁ ଭଳିଆ ଭାବେ ପରିସ୍ଥିତି ଭୟଙ୍କର ସୃଷ୍ଟି ହେବ। ଆମେ ନିଶ୍ଚିତ ଭାବେ ସରକାରକୁ ଅନୁରୋଧ କରୁଛୁ, ଏବେ ମଧ୍ୟ ସମୟ ଅଛି, ତୁରନ୍ତ ମାଆମାନଙ୍କର ଦରମା ଦିଅ, ନାହିଁ ତ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ତାଙ୍କ ସଭାପତିଙ୍କ ସହିତ, ଯେଉଁଭଳି ଭାବରେ ସିଏ ମଧ୍ୟ ଚେତାବନୀ ଦେଉଛନ୍ତି, ତାଙ୍କ ଦରମା ତୁରନ୍ତ ରିଲିଜ୍ ନ କଲେ ସେମାନେ ପୁଣି ଆନ୍ଦୋଳନାତ୍ମକ ଭୂମିକାକୁ ଓହ୍ଲାଇବେ ଏବଂ ସେତେବେଳେ ପୁଣି ରାଜ୍ୟ ସରକାରଙ୍କୁ ଚେତେଇ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱ ସର୍କାର ନ୍ୟୁଜ୍।